ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡି ବିଜେପି ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ରହିଛି। ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଇତିମଧ୍ୟରେ ଗତକାଲି କଟକ ଡିସିପିକୁ ସାକ୍ଷାତ କରିଛନ୍ତି। 5 ମାସ ସରକାର ଭିତରେ 7ଟି ଗଣଦୁଷ୍କର୍ମ ହୋଇଛି ବୋଲି ବିଜେଡି ବିଜେପିକୁ ପ୍ରଶ୍ନ କରିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ତାହାକୁ ନେଇ ଆଜିର ପ୍ରସଙ୍ଗ କଟକ ଦୁଷ୍କର୍ମକୁ ନେଇ ରାଜନୀତି। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଲୋପାମୁଦ୍ରା ବକ୍ସିପାତ୍ର ରହିବେ ବିଜେଡି ନେତ୍ରୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ରହିବେ, ଜିତେନ୍ଦ୍ର ପ୍ରସାଦ ସେଠୀ ରହିବେ କଟକ ପ୍ରତିନିଧି, ମୋନାଲିସା ଗନ୍ତାୟତ ରହିବେ ଆଇନଜୀବୀ ଏବଂ ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କଟକରେ ଯେଭଳି କଲେଜ ଛାତ୍ରୀ ଜଣେ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି, ଇତିମଧ୍ୟରେ 6 ଜଣ ଯେଉଁମାନେ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅନ୍ୟ ଜଣେ ଫେରା ମଧ୍ୟ ଅଛି ଏବଂ ତାକୁ ନେଇକି ଗତକାଲି କଟକ ଡିସିପିକୁ ସାକ୍ଷାତ କରିଛନ୍ତି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସମ୍ପୂର୍ଣ୍ଣ ଘଟଣାର ଅନୁସନ୍ଧାନ ବି କରିଛନ୍ତି। ଏବଂ ଯେତେବେଳେ ବିଜେଡ଼ିର ଯେଉଁ ମହିଳା ଟିମ୍ ସେମାନେ ପ୍ରଶ୍ନ କରିଛନ୍ତି ଯେ ସପ୍ତମ ଅଭିଯୁକ୍ତ ଯିଏ ରହୁଛି ତାକୁ କ'ଣ ପାଇଁ ଗିରଫ କରାଯାଇନି ଏବଂ ତୁରନ୍ତ ଘଟଣାର ଅନୁସନ୍ଧାନ କରି ଚାର୍ଜସିଟ୍ ଦାଖଲ କରାଯାଉ। ନିଶ୍ଚିତ ଭାବେ ଏ ଘଟଣାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେଡି ଏବଂ ବିଜେପି ପରସ୍ପର ମୁହାଁମୁହିଁ ହୋଇଛନ୍ତି। ବିଜେଡି ପ୍ରଶ୍ନ କରୁଛି ଯେ 5 ମାସ ସରକାର ଭିତରେ 7 7ଟି ଗଣଦୁଷ୍କର୍ମ ରାଜ୍ୟରେ ସଂଗଠିତ ହୋଇଛି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନେଇନି ପୋଲିସ, ଯାହାଫଳରେ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ ମୋ ସରକାର ସମୟରେ ପ୍ରତ୍ୟେକ ଥାନା ଯେଉଁ ଅଭିଯୁକ୍ତମାନେ ଥାନାକୁ ଯାଆନ୍ତି ସେମାନଙ୍କର ଅଭିଯୋଗକୁ ଥାନା କର୍ତ୍ତୃପକ୍ଷ ଶୁଣନ୍ତି ଏବଂ ତାର ପ୍ରତିକାର କରନ୍ତି, କିନ୍ତୁ ଏଇ 5 ମାସ ସରକାର ଭିତରେ ସେଭଳି କୌଣସି ଥାନା ପକ୍ଷରୁ ପଦକ୍ଷେପ ନିଆଯାଉନି ବୋଲି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଭିଯୋଗ ମଧ୍ୟ କରିଛି। ନିଶ୍ଚିତ ଭାବରେ ୟାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ତ କିଭଳି ଦେଖୁଛନ୍ତି ଯେ ଏ ଘଟଣା ଯେହେତୁ କଟକରେ ଘଟିଛି ଏବଂ ଯେଉଁ 6 ଅଭିଯୁକ୍ତ ଏଥିରେ ପୋଲିସ ତାଙ୍କୁ ପଚରାଉଚରା କରୁଛି, ସେମାନଙ୍କର 6ଟି ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ମୋବାଇଲ ଫୋନ ଗୁଡ଼ିକ ଆଜି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ଯେହେତୁ ଉକ୍ତ ଛାତ୍ରୀ ଜଣଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ ତା ଦେହରେ ଏଇ 6 ଯୁବକ ପାଖରେ ଥିଲା ଏବଂ ତାକୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମୋବାଇଲରୁ ସେମାନେ ଡିଲିଟ୍ କରିଦେଇଛନ୍ତି, ତାକୁ କିଭଳି ରିଷ୍ଟୋର କରାଯାଇପାରିବ, ତେଣୁକରି ଫରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞମାନେ ୟାକୁ ଅନୁଧ୍ୟାନ କରିବେ ଏବଂ କିଭଳି ସେ ଭିଡ଼ିଓକୁ ପୁଣି ଥରେ ତାକୁ ଜବତ କରିବେ ତାକୁ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିଛି। 6ଟି ମୋବାଇଲକୁ ଆଜି ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଉଛି ଏବଂ ଅନ୍ୟ ଜଣେ ସପ୍ତମ ଅଭିଯୁକ୍ତ ତାକୁ ମଧ୍ୟ ପୋଲିସ କିଭଳି ଧରିବ ତା ଉପରେ ମଧ୍ୟ ଚେଷ୍ଟା କରୁଛି। ଯେହେତୁ ସେ କୋଲକାତା ପଳାଇ ଯାଇଛନ୍ତି ବୋଲି ଗୋଟେ ସୂଚନା ଆସୁଛି, ତାକୁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି ଗତକାଲି ବିଜେଡ଼ିର ଯେଉଁ ରହୁଛନ୍ତି ବିଜେଡ଼ି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହିତ ବହୁ ମହିଳା ନେତ୍ରୀ ଡିସିପିକୁ ସାକ୍ଷାତ କରିଛନ୍ତି। ତେଣୁକରି କ'ଣ ମୋ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି କଟକ ଯେଉଁ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଏଥିରେ 6 ଅଭିଯୁକ୍ତ ପାଖାପାଖି ପୋଲିସ ପଚରାଉଚରା କରିଛି, ଗିରଫ କରିଛି ଏବଂ ଅନ୍ୟ ଜଣେ ଆସାମୀ ସେ ଫେରାର ଅଛି। ଏବଂ ବିଶେଷ କଥା ହେଉଛି ମୋବାଇଲରେ ଯେଉଁ 6 ଅଭିଯୁକ୍ତଙ୍କ ମୋବାଇଲ ବି ଜବତ କରାଯାଇଛି, ସେଥିରେ ଛାତ୍ରୀଙ୍କର ଅଶ୍ଳୀଳ ଯେଉଁ ଭିଡ଼ିଓ ଥିଲା ତାକୁ ମଧ୍ୟ ଡିଲିଟ୍ କରିଛନ୍ତି ଏଇ ଯୁବକମାନେ। ସେ ମୋବାଇଲ ଗୁଡ଼ିକୁ ଜବତ କରାଯାଇ ଫରେନ୍ସିକ୍ ଲ୍ୟାବକୁ ପଠାଯାଉଛି। ତ ଭାବିପାରୁଛନ୍ତି ୟାକୁ ଗୋଟେ ଏଇ ଯେଉଁ ଛାତ୍ରୀ ଜଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ? ମ୍ୟାଡ଼ାମ ଗନ୍ତାୟତ।
Good afternoon Paresh ବାବୁ। ପରେଶ ବାବୁ, ଦେଖନ୍ତୁ, ଘଟଣାଟା ଗୋଟେ ଯଦି ଆମେ କହିବା ଗୋଟେ ଗଣଧର୍ଷଣର ଯଦି ଅପରାଧ ଜଣେ ଗୋଟେ ଆଲିଗେସନ ଆଣିଛନ୍ତି, ଆପଣ କଟକର କାଲି ଯଦି କେସଟାକୁ ଆମେ ଆଲୋଚନା କରୁଛୁ, ଗ୍ୟାଙ୍ଗ ରେପ୍ ଯଦି ହେଇଛି ତା ଅନୁସାରେ ପୋଲିସର ଇନଭେଷ୍ଟିଗେସନ କେମିତି ରହିବା ଦରକାର ଅଛି। ପୋଲିସର ପ୍ରାଇମା ଫେସାଇ କେସରେ ଅଲରେଡି ମେଡ୍ ଆଉଟ୍ ହେଇଗଲାଣି, କାରଣ କମ୍ପ୍ଲେନାଣ୍ଟ ଯୋଉ ଝିଅ ଅଛନ୍ତି ସେ ଏଫଆଇଆର ଦେଇଛନ୍ତି। ଆଉ ଏଫଆଇଆର କୁ ଯଦି ଆମେ ପଢୁଛୁ, ଏଫଆଇଆର ରେ ଯାହା ଲେଖିଛନ୍ତି ସେଟା ବହୁତ ମାନେ ହିନିୟସ କ୍ରାଇମ କହିଲେ ଚଳିବ। ତାର ନିଜର ବୟଫ୍ରେଣ୍ଡ ତାକୁ ବର୍ଥଡେ ପାଇଁ ଡାକିକିନା ତା ସହିତ ଗୋଟେ ଫିଜିକାଲ ଇଣ୍ଟିମେସି ରିଲେସନସିପ ରଖିଥିଲା, ଆଉ ସେଇ ଯୋଉ ଭିଡିଓଟାକୁ ରଖିକି ବ୍ଲାକମେଲିଂ ବାରମ୍ବାର କରିଥିଲା, ଆଉ ତାକୁ ଫୋର୍ସଫୁଲି ତା ସହିତ ତାର ଅନେକ ସାଙ୍ଗମାନେ, ତାର ବନ୍ଧୁ ଯୋଉ ଅଛନ୍ତି, ପୁଅ ବନ୍ଧୁ ମାନେ ଆସିକିନା ତାକୁ ଗ୍ୟାଙ୍ଗ ରେପ୍ କରିଥିଲେ। ଦୁଇଟି ଜାଗା ମଧ୍ୟ ସେ ଡେଷ୍ଟିନେସନ ମାନେ ଗୋଟେ ଯୋଉ ଜାଗାରେ କ୍ରାଇମ ହେଇଥିଲା ସେଇ ଜାଗା ମଧ୍ୟ ମେନସନ କରିଛନ୍ତି। ତେଣୁକରି ଯଦି ଏଫଆଇଆର କୁ ଆମେ ପଢୁଛୁ, ଏଫଆଇଆର କୁ ଯଦି ତର୍ଜମା କରିବା ତାହେଲେ ଜଣା ପଡୁଛି କି କ୍ରାଇମ ସ୍ପଟ ଯୋଉଠି ଯୋଉଠି ରେପ୍ ର ସ୍ପଟ, ସେ ସ୍ପଟ ର ନାଁ ଅଲରେଡି ଏଫଆଇଆର ରେ ମେନସନ ହେଇଛି। ତ ପୋଲିସର ଇନଭେଷ୍ଟିଗେସନ ପାର୍ଟଟା ସେଇ ଟାଇପ ର ଏଷ୍ଟାବ୍ଲିଶମେଣ୍ଟ ହବା ଦରକାର ଅଛି। ମେଡିକାଲ ଏକ୍ସାମିନେସନ, ସେଇ ଯୋଉ ଭିକ୍ଟିମଙ୍କର ଷ୍ଟେଟମେଣ୍ଟକୁ ନେଇକିନା ମେଡିକାଲ ଏକ୍ସାମିନେସନ ହବା ଦରକାର ଅଛି। ଯେହେତୁ କି ଆପଣ ଜାଣିଥିବେ ବିଏନଏସ୍ ଯେତେବେଳେ ହେଇଗଲା ପରେ ସେତେବେଳେ ବହୁତ ଗୁଡେ ଆମର ଏଭିଡେନ୍ସରେ ମଧ୍ୟ ତଥ୍ୟକୁ କେମିତି ବହୁତ ଗୁରୁତ୍ୱ ଦିଆ ହେଇପାରିବ ଆଉ କେତେ ଶୀଘ୍ର ମେଡିକାଲ ଏକ୍ସାମିନେସନ ହେଇପାରିବ ସେଇ ମହିଳାଙ୍କୁ ନେଇକି, ସେ ମହିଳାଙ୍କର 164 ଷ୍ଟେଟମେଣ୍ଟଟା ମଧ୍ୟ ଆମର ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ ହବା ଦରକାର ଅଛି। ଆଉ ତାପରେ ରହିଲା ଯୋଉ ସ୍ପଟ, ଯୋଉ କାଫେ, ପ୍ରଥମ ଯୋଉଠି ଗୋଟେ ସ୍ପଟ ଯୋଉଠିକି ରେପଟାର ଏଲିଗେସନ ଆସିଥିଲା, ଯୋଉ କାଫେରେ, ଯୋଉ କଫି ସପରେ, ସେଇଟାକୁ ପୋଲିସ ଯେତେ ଶୀଘ୍ର ବନ୍ଦ କରିକି ତାକୁ ଗୋଟେ ଏଭିଡେନ୍ସ, ତାର ଯୋଉ ମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କେମିତି ଶୀଘ୍ର କଲେକ୍ଟ କରିବେ। କାରଣ ଯଦି ଗୋଟେ ରେପ୍ କେସ୍ ଆସିଛି ସେଥିରେ forensic laboratory is very important role and responsibility. Forensic department ସେତିକି ଆକ୍ଟିଭ ହେଇକି କାମ କରିକି ଯଦି ଆମେ ଯେମିତି ଆପଣ କହିଲେ ନ୍ୟାୟ ମିଳିବ କି ମ୍ୟାଡମ, ନ୍ୟାୟ ଯଦି ଆମେ ଜଣକୁ ଦବାକୁ ଚାହିଁବା ପୋଲିସର ଇନଭେଷ୍ଟିଗେସନ ଉପରେ ଡିପେଣ୍ଡ କରେ। ପୋଲିସ କିପରି ଭାବରେ ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ଗଣଧର୍ଷଣ, ଗଣ ବଳାତ୍କାରର ଯଦି ଅଭିଯୋଗ ଆସିଛି, ସେଇପରି ମାନେ କହନ୍ତି this is the deterrent crime and deterrent punishment ଆମର ବିଭାଗ, ଆମର ଲ ବିଭାଗରେ ଅଛି। ତା ଅନୁସାରେ ପୋଲିସର ଇନଭେଷ୍ଟିଗେସନ କେମିତି ରହୁଛି, ପୋଲିସ ଆଗକୁ କେସଟାକୁ କେମିତି ଏଷ୍ଟାବ୍ଲିଶମେଣ୍ଟ କରୁଛି, ଆକ୍ୟୁଜ କୁ ଧରିବାଟା ଏତେ ଗୁରୁତ୍ୱ ନୁହେଁ ଯେତିକି ଆମେ ଏଭିଡେନ୍ସକୁ କଲେକ୍ଟ କରିବା। କାରଣ କୋର୍ଟରେ ସାକ୍ଷ୍ୟ ତଥ୍ୟ ଅନୁସାରେ ଆମେ ସେଇ ଯୋଉ ଲୋକମାନେ ଯୋଉ ଆରେଷ୍ଟ ହେଇଛନ୍ତି ତାଙ୍କୁ ଆମେ ଦୋଷୀ କହିପାରିବା। ଆଉ ସବୁଠୁ ବଡ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ସେଥିରେ ଜଣେ ମାଇନର ଜୁଭେନାଇଲ ବି ଗୋଟେ ପିଲାଟେ ଅଛି। ସେ ଅନୁସାରେ ପୋଲିସ ସେଇ କେସଟାକୁ କେମିତି କ୍ୟାଟେଗୋରିଜ କରୁଛନ୍ତି, କେମିତି ତାକୁ ପୋଲିସ ଇନଭେଷ୍ଟିଗେସନ କରିବେ, ଏଇଟା ପୋଲିସର ୱିଲିଂନେସ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଲ ଆ ପାଇଁ ଡିଟରେଣ୍ଟ ପନିଶମେଣ୍ଟ ଅଲରେଡି କରିଦେଇଛି, ଲରେ କଠୋର ଦଣ୍ଡ ବିଧାନ କରାହେଇଛି, ସବୁ କିଛି ଲରେ ଅଛି। ଆଗକୁ ରହିବା ଦେଖିବାକୁ ରହିଲା କି ପୋଲିସ ଏଇ କେସକୁ କିପରି ଭାବରେ ଇନଭେଷ୍ଟିଗେସନ କରିକି ସେ ମହିଳାଙ୍କୁ ନ୍ୟାୟ ଦଉଛନ୍ତି। କାରଣ ଏଇଟା ମୁଁ ପ୍ରଥମେ ଏଟାକୁ ବହୁତ ମାନେ ଘୃଣା କରୁଛି, ଏହିପରି ଅପରାଧ ଯୋଉମାନେ କରୁଛନ୍ତି ଆଉ ସେମାନଙ୍କୁ କିପରି ଦଣ୍ଡ ମିଳିବ, କଡାରୁ କଡା ପନିଶମେଣ୍ଟ ମିଳିବ, ତା ପାଇଁ ଆମର police department, law enforcement agency ଯୋଉମାନେ ବସିଛନ୍ତି ସେମାନଙ୍କର ରେସ୍ପନ୍ସିବିଲିଟି ରହିଲା ପ୍ରପର ଇନଭେଷ୍ଟିଗେସନ କରିକି ନ୍ୟାୟ ଦବା। ଯୋଉ ଜଷ୍ଟିସ ଡିପାର୍ଟମେଣ୍ଟ ଅଛନ୍ତି, ଲିଗାଲ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସେଇ ଟାଇପର ଯୋଉ କହନ୍ତି ସ୍ପିଡି ଟ୍ରାଏଲ କରିକି ଗୋଟେ ମହିଳାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା ଦରକାର ଅଛି। ଆଉ ଆପଣଙ୍କର ଆମର ଦାୟିତ୍ୱ ରହିଲା ଆମେ ସେଇ ଯୋଉ ବିଭାଗକୁ ଆଉ ଟିକେ ନକ୍ ନକ୍ କରିବା, ଆଉ ଟିକେ କେମିତି ପୋଲିସ ତାର ଇନଭେଷ୍ଟିଗେସନ କରିବ, ସେଟା ଆମର ଦାୟିତ୍ୱ ରହିଲା।
ମ୍ୟାଡ଼ାମ ଗନ୍ତାୟତ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଇନଭେଷ୍ଟିଗେସନ ଉପରେ ମାନେ ଗୋଟେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମେଡିକାଲ ଏକ୍ଜାମ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ 164 ଯେଉଁ ବୟାନ ରେକର୍ଡ କରିବା କଥା ତାହା ବି ହୋଇନାହିଁ, ତ ଭାବୁଛନ୍ତି ଏଥିରେ ମଧ୍ୟ ଜଣେ ଜୁଭେନାଇଲ ନାବାଳକ ମଧ୍ୟ ଅଛନ୍ତି, ତ ଏଇ ଯେଉଁ ଘଟଣାକୁ ଆପଣ ଦେଖୁଛନ୍ତି, ଯେତେବେଳେ ପୋଲିସ ତାର ଇନଭେଷ୍ଟିଗେସନକୁ ଟିକେ ଲିଙ୍ଗରିଂ କରୁଛି ଏବଂ ଏତେ ତତ୍ପର ହେଉନି, ତ ଏଇସବୁ ଇନଭେଷ୍ଟିଗେସନ ନିହାତି ଜରୁରୀ ଏବଂ ଏହାର ଯଦି ଇନଭେଷ୍ଟିଗେସନ ହୁଏ ତାହେଲେ କେଉଁ ଜାଗାରେ ହେଇଛି, କେତୋଟି ଏଥିରେ ସମ୍ପୃକ୍ତ ଅଛନ୍ତି, କେତେ ଜଣ ଏବଂ କ'ଣ କ'ଣ ବ୍ଲାକମେଲିଂ କରାଯାଇଛି, କିଭଳି ଭିଡ଼ିଓ ତାକୁ ନିଆଯାଇଛି, ଏଇ ଯେଉଁ 164 ରେକର୍ଡରେ ଏସବୁ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କରାଯାଇନି। ଭାବୁଛନ୍ତି ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ନିର୍ଯାସରେ ଖସିଯିବେ ଏବଂ ଯେଉଁ ପୀଡ଼ିତା ରହିଲେ ତାକୁ ନ୍ୟାୟ ମିଳିପାରିବନି?
ଦେଖନ୍ତୁ, ଆପଣ ଯେମିତି କହିଲେ କଣ୍ଟିନ୍ୟୁଇଂ ଅଫ ଅଫେନ୍ସ କୋଉଠି ନା କୋଉଠି ଏଷ୍ଟାବ୍ଲିଶମେଣ୍ଟ ହଉଛି। ଏଇଟା ଗୋଟେ ଦିନର ଅପରାଧ ନୁହେଁ। ଏଇ ମହିଳାଙ୍କୁ, ପୀଡିତାଙ୍କୁ ବାରମ୍ବାର ଅପରାଧ ମାନେ ଅଫେନ୍ସ ହେଇଛି ଆଉ ସେ ଭିକ୍ଟିମ ବାରମ୍ବାର ପୀଡିତା ହେଇଛନ୍ତି। ଥରେ ତାଙ୍କୁ ଧର୍ଷଣ କରାଯାଇନି, ତାଙ୍କୁ ଗ୍ୟାଙ୍ଗ ରେପ୍ ମଧ୍ୟ ହେଇଛି। ଆଉ ଏଇଟା ତାଙ୍କର ଏଫଆଇଆର ଅନୁସାରେ 2-3 ଥର ତାଙ୍କୁ ରେପ୍ କରାହେଇଛି। ଆପଣ ଯେମିତି କହିଲେ କି ଜଣଙ୍କର ଭିକ୍ଟିମର ମେଡିକାଲ ଟେଷ୍ଟ କେତେ ଗୁରୁତ୍ୱ ରଖେ ଗୋଟେ ଧର୍ଷଣ ଅପରାଧରେ, ଏଇଟା ମୁଁ ସତ କହିବି, ଯଦି ମେଡିକାଲ ଟେଷ୍ଟ ନହବ, କେବଳ ଭିକ୍ଟିମ ଷ୍ଟେଟମେଣ୍ଟ is enough ବୋଲିକି ସୁପ୍ରିମକୋର୍ଟର ଜଜମେଣ୍ଟ ଯଦି ଆମକୁ କ୍ଲିୟର କରିଛି, ଯଦି ମହିଳା ସେଇ ତାଙ୍କର ଷ୍ଟେଟମେଣ୍ଟରେ ସେ ରହିବେ କି ହଁ ମତେ ଧର୍ଷଣ ହେଇଛି ଆଉ ମତେ ଏଇ ଲୋକମାନେ ଧର୍ଷଣ କରିଛନ୍ତି, ଆଉ ମେଡିକାଲ ଏକ୍ଜାମିନେସନ ପାଇଁ ଯଦି ଆଜି ମନକର ଆଜି ତାଙ୍କୁ ଠିକ ଲାଗୁନି, ସେ ଟିକେ ସମୟ ନେଇକି ଯଦି ମେଡିକାଲ ଟେଷ୍ଟ କରେଇଦେବେ, ତାଙ୍କର କେସଟା ଟିକେ ବହୁତ ଷ୍ଟ୍ରଙ୍ଗ ହବ ଆଉ ଯୋଉ ଅଭିଯୋଗ ସେ ଆଣିଛନ୍ତି ସେ ଅଭିଯୋଗଟା କୋଉଠି ନା କୋଉଠି ପ୍ରମାଣ ହେଇଯିବ। ଆଧାର ହେଲା ଗୋଟେ ମେଡିକାଲ ଟେଷ୍ଟ ଫରେନ୍ସିକ ଡିପାର୍ଟମେଣ୍ଟ ମାନଙ୍କୁ ଆଉ ମାନେ ଆପଣଙ୍କୁ ନ୍ୟାୟ ପାଇବା ପାଇଁ ସହଜ ହବ। ତେଣୁକରି ଯଦି ମହିଳାଙ୍କର ମନସ୍ତତା ଆଜି ମାନସିକ ସ୍ଥିତି ଠିକ ନାହିଁ, ମେଡିକାଲ ରିପୋର୍ଟ ପାଇଁ ମନା କରାହଉଛି, ତାଙ୍କୁ ଗୋଟେ କାଉନସିଲିଂ ଦିଆଯାଉ, ତାଙ୍କୁ ପ୍ରଥମେ ଶାରୀରିକ ମାନସିକ ସ୍ତରରୁ ଗୋଟେ ରିଲାକ୍ସ କରାଯାଉ, ତାପରେ ସିଏ ମନେକର ମେଡିକାଲ ଟେଷ୍ଟ କରିପାରିବେ। ଆଉ ପୋଲିସର ଯେମିତି ଆପଣ କହିଲେ କି ଏଫଆଇଆର ସେ ପ୍ରଥମ ଦିନ ରଖୁନଥିଲେ, ପୋଲିସ ଡିପାର୍ଟମେଣ୍ଟ କାହିଁକି ଏଫଆଇଆର ରଖୁନଥିଲା? ଯେତେବେଳେ କଗ୍ନିଜେବଲ ଅଫେନ୍ସ ମେଡ୍ ଆଉଟ୍ ହଉଥିଲା, ସେତେବେଳେ କଗ୍ନିଜେବଲ ଆଣ୍ଡ ନନ୍ ବେଲେବଲ ଅଫେନ୍ସ, ଯେତେବେଳେ ଧର୍ଷଣ ଭଳିଆ ଅପରାଧ ଜଣେ ଗୋଟେ ମହିଳା ଏଫଆଇଆର ଏଲିଗେସନ ଆଣୁଥିଲେ, କାହିଁକି ପୋଲିସ ଏଫଆଇଆର ରେଜିଷ୍ଟର କରିନଥିଲା? ସେଇଟା ମାଜିଷ୍ଟ୍ରେଟ ପଚାରିବେ ପୋଲିସ ବିଭାଗକୁ। ସେଇ ଯୋଉ ଆପଣ ପୋଲିସ ଷ୍ଟେସନ କହୁଛନ୍ତି, ବାଦାମବାଡି ପୋଲିସ ଷ୍ଟେସନ କଥା କଟକର ଯୋଉ ଜୁରିଡିକ୍ସନ, ଯୋଉଠି କ୍ରାଇମ ସ୍ପଟ, କାରଣ ଦୁଇଟା ଜାଗାରେ କ୍ରାଇମ ସ୍ପଟ ଡିଟେକ୍ଟ ହେଇଛି। ଆଉ ମହିଳା ଯେହେତୁ କି ଅଲରେଡି ସେ ଏଫଆଇଆର ଟାକୁ ଆମର ଯେହେତୁ କି ଆମର ଭାରତୀୟ ନ୍ୟାୟ ସଂହିତାରେ କୁହାଯାଇଛି ମହିଳା ଯେକୌଣସି ଜାଗାରେ ଏଫଆଇଆର ଦେଇପାରିବ, ସେମିତି କିଛି ଅସୁବିଧା ନାହିଁ। ତେଣୁକରି ମହିଳା ଯେତେବେଳେ ଏଫଆଇଆର ଦେବା ପାଇଁ ଯାଇଛନ୍ତି, କାହିଁକି ପୋଲିସ ଡିପାର୍ଟମେଣ୍ଟ ରଖିଲେନି? ସେଟା ପୋଲିସ ଆକାଉଣ୍ଟବିଲିଟି, ପୋଲିସର ଉତ୍ତରଦାୟିତ୍ୱ, ପୋଲିସ ଉତ୍ତର ରଖିବ କି ପୋଲିସ କାହିଁକି ସେ ଏଫଆଇଆର ଟାକୁ ରଖିଲେନି ଯେତେବେଳେ କଗ୍ନିଜେବଲ ମେଡ୍ ଆଉଟ୍ ହଉଛି, ଗୋଟେ offence already cognizance already made out ହଉଛି। ତେଣୁକରି ଏଇଟା ବହୁତ ବଡ ପ୍ରଶ୍ନ।
କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣ ଏଫଆଇଆର ରଖିବା କଥା କହୁଛନ୍ତି ଯେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ମହିଳା ଜଣକ ଯୋଉଠି ବି ଏଫଆଇଆର କରିପାରିବ, କିନ୍ତୁ ମହିଳା ଜଣକ ଯେତେବେଳେ ଶିକାର ହେଇଛନ୍ତି, ମାନେ ଗଣଦୁଷ୍କର୍ମ ଶିକାର ହେଇଛନ୍ତି, ସେ ଥାନାରୁ ଥାନା ବୁଲିଛନ୍ତି, ବିଶେଷ କରି ବାରଙ୍ଗ, ପୁରୀଘାଟ ଏବଂ ସଦର ଥାନାକୁ ମଧ୍ୟ ଯାଇଥିଲେ ତାଙ୍କର ଏଫଆଇଆର କିଭଳି ପଞ୍ଜୀକରଣ କରିନ୍ତୁ, କିନ୍ତୁ ପୋଲିସ ବିଭିନ୍ନ ଜାଗାରୁ ବିଭିନ୍ନ ଥାନାରୁ ତାଙ୍କୁ ଫେରାଇ ଦେଇଛି ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଏ ଘଟଣା ପ୍ରକଟ ହୋଇଛି ପୋଲିସ ତାକୁ ଏଫଆଇଆରକୁ ଲଗ୍ଇନ୍ କରିଛି। ତେଣୁ ଏଇ ଯେଉଁ ବିଭିନ୍ନ ଥାନା ଏଇ ମହିଳା ଜଣକ ବୁଲିଛନ୍ତି, ତାଙ୍କୁ ଏଫଆଇଆର ଗ୍ରହଣ କରାଯାଇନି, ପୋଲିସର ଏଇ ଯେଉଁ ପ୍ରକ୍ରିୟାକୁ କେମିତି ଦେଖିବେ ଆପଣ?
ଦେଖନ୍ତୁ, ପୋଲିସଙ୍କର ଏଇଟା ପ୍ରଥମ କାମ ନାହିଁ। ଆମେ ଯଦି ଭରତପୁର ଘଟଣାକୁ ଦେଖିଥିବୁ, ଭରତପୁର ଘଟଣାରେ ସେମ୍ ଘଟଣା ହେଇଥିଲା। ପୋଲିସର କେମିତି ନିର୍ଯାତନା, କେମିତି ପୋଲିସ କଷ୍ଟଡି ଭିତରେ ଦଉଛନ୍ତି, ପୋଲିସ ମାନଙ୍କର ମାନସିକ କଣ, ସେଟା ପ୍ରାୟତଃ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆଉ ଗୋଟେ କଥା ହେଲା, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଜାଣିବା ଦରକାର ଅଛି ଜିରୋ ଏଫଆଇଆର, ସେଟା ତ ସୁପ୍ରିମକୋର୍ଟ କହିବା ଗୋଟେ ଅଲଗା କଥା, କିନ୍ତୁ ଜିରୋ ଏଫଆଇଆର is mandatory, ଯୋଉଟା କି ଆପଣ ଜିରୋ ଏଫଆଇଆର ମାନେ ହେଲା ଯେକୌଣସି ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଇପାରିବେ, ଜିରୋ ଏଫଆଇଆର, ସେଟା ରେଜିଷ୍ଟ୍ରେସନ କରିବନି, କେବଳ ଜିରୋ ଏଫଆଇଆର ଆପଣ ଗୋଟେ କମ୍ପ୍ଲେନ ରଖିପାରିବେ, ଏଇଟା ନିୟମ ଅଛି।
ଆଜ୍ଞା
ତେଣୁକରି ପୁଲିସ ଏ ନିୟମଟାକୁ କାହିଁକି ରଖିଲେନି, ସେଇଟା ପୁଲିସ ଡିପାର୍ଟମେଣ୍ଟ, ଆପଣ ହାୟର ଅଥରିଟି ଯୋଉମାନେ ବସଛନ୍ତି, ସେଇଟା ଆକାଉଣ୍ଟବିଲିଟି ତାଙ୍କର, ସେମାନେ ଆନ୍ସର ଦେବେ। ଆଉ ଏଇଟା ସେମାନେ ଭୁଲ କରିଛନ୍ତି, ସେମାନେ କୋଉଠି ନା କୋଉଠି ଲ ଯାହା ଆଇନ କହିଛି ତାକୁ ସେମାନେ ଫଲୋ କରିନାହାନ୍ତି। ସେମାନଙ୍କ ଉପରେ ଆକ୍ସନ ନିଆହବା ନିହାତି ଜରୁରୀ ଅଛି। ଯେତେବେଳେ ଆମେ ଜିରୋ ଟଲରେନ୍ସ କହୁଛୁ, ଯେତେବେଳେ କ୍ରାଇମ ଏଗେନଷ୍ଟ ଓମେନ୍ ଆମେ ଡିବେଟ କରୁଛୁ, ଆମେ ପୋଲିସ ଷ୍ଟେସନରେ ଆମେ ଡିସ୍କସନ କରୁଛୁ, ଆଉ ଆମର ଯିଏ ମନ୍ତ୍ରୀ ଅଛନ୍ତି, ଲ ମିନିଷ୍ଟର ଅଛନ୍ତି, ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି କି ଆମେ zero tolerance and crime against women, ଆମେ ମହିଳାମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଯେତେବେଳେ କହୁଛନ୍ତି, ହିଂସାକୁ ଆମେ କୌଣସି ପ୍ରକାର ସହ୍ୟ କରିବୁ ନାହିଁ, ସେତେବେଳେ ପ୍ରଶ୍ନ ଉଠୁଛି ଯେତେବେଳେ ଗୋଟେ ସାଧାରଣ ମହିଳା ଯାଇକିନା ପୋଲିସ ଷ୍ଟେସନ ଧର୍ଷଣ ଭଳିଆ ଅପରାଧ ସେ ପୋଲିସ ଆଗରେ କହୁଛି, ଆଉ ପୋଲିସ ସେଠି ମନା କରୁଛି ମୁଁ ଏଫଆଇଆର ରଖିବିନି, ସେଠି ଜଣା ପଡୁଛି କୋଉଠି ନା କୋଉଠି ପୁଲିସ ମାନଙ୍କ ଭିତରେ ଆଉ ଡର ନାହିଁ କିମ୍ବା ସେମାନେ ଲ କୁ ଆଇନକୁ ସେତିକି ସମ୍ମାନ ଦଉନାହାନ୍ତି। ଏଇଟା ଆଇନକୁ ଯେହେତୁ କି ଜାଣିଥିବା ଲୋକ କେବେ ବି ଏହା ଭୁଲ କରିବ ନାହିଁ। ଆଉ ଯେହେତୁ କି ଆମର ଏଫଆଇଆର, ଜିରୋ ଏଫଆଇଆର, ଯେକୌଣସି ଜାଗାରେ ଗୋଟେ ମହିଳା ଯାଇକି ଏଫଆଇଆର ଦେଇପାରିବ, ଫାର୍ଷ୍ଟ କମ୍ପ୍ଲେନ ଦେଇପାରିବ, ତାପରେ ପୁଲିସର କାମ ରହିବ କୋଉ ଜୁରିଡିକ୍ସନ ଡିସାଇଡ କରିବ, କିନ୍ତୁ ପ୍ରଥମ କାମ ହେଲା ଆପଣଙ୍କର କମ୍ପ୍ଲେନ ରଖିବା କଥା।
ଆଜ୍ଞା,
ତେଣୁକରି ଏଠି ପୋଲିସ କମ୍ପ୍ଲେନ କାହିଁକି ରଖିଲାନି, ପୋଲିସ କଣ ପାଇଁ କଲାନି, ଏଇଟା ସବୁ ପୋଲିସ ତାର ଉତ୍ତର ଦେଇପାରେ। ପୋଲିସ ଭିତରେ ମଧ୍ୟ ସେଇ ପୋଲିସ ଷ୍ଟେସନ ଆଇଆଇସି କୁ ଇନଭେଷ୍ଟିଗେସନ କରିବା ଦରକାର ଅଛି, ଇନକ୍ୱାରି ଗୋଟେ ବସିବା ଦରକାର ଅଛି। ଆଉ ମୁଁ ବି ବାରମ୍ବାର ଦେଖୁଛି ଏଇ କେତେ ଦିନ ହେଲା, ଗୋଟେ 2-3 ମାସ ଆପଣଙ୍କୁ କହୁଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଆମର ଓଡିଶାରେ ସେତେ ଭଲ ଭାବେ ମେଣ୍ଟେନ ହେଇପାରୁନି। ଆପଣ ଘଟଣା ଯେତେବେଳେ ମହିଳା ଯେତେବେଳେ ଯାଇକି ଏଫଆଇଆର ଦେବା ପାଇଁ ଯାଇଥିଲେ, ସେଠି ଯାହା ଘଟଣା ଘଟିଲା।
ନିଶ୍ଚିତ
ତେଣୁକରି ଇଟ୍ is very ମାନେ ସେନ୍ସିଟିଭ ଇସ୍ୟୁ ମୁଁ କହିବି। ଗୋଟେ ପୁଲିସ ଷ୍ଟେସନ ଗଲେ ଏଫଆଇଆର ରଖିବାକୁ ବାଧ୍ୟ। ଘଟଣାର ଇନଭେଷ୍ଟିଗେସନ କଣ ହେଇଛି ସେଟା ପରେ ଜଣା ପଡିବ, କିନ୍ତୁ ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ ଆପଣ ନବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ Monalisa ଗନ୍ତା ଥିଲେ ଆଇନଜୀବୀ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ପୀଡ଼ିତା ମହିଳା ଜଣକ ଯେତେବେଳେ ଥାନାରୁ ଥାନା ବୁଲିଛନ୍ତି ତାଙ୍କ ଏଫଆଇଆର ବି ରଖାଯାଇନଥିଲା ଏବଂ ଯେତେବେଳେ ପୁରୀଘାଟ ଥାନା ଯାଇଛନ୍ତି, ଆପଣଙ୍କର ସଦର ଥାନାକୁ ଯାଇଛନ୍ତି ଏବଂ ବାରଙ୍ଗ ଥାନାକୁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କର ଏଫଆଇଆର ରଖାଯାଇନଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରଖାଯାଇଥିଲା।
Thank you.
କିନ୍ତୁ କ'ଣ ପାଇଁ ଏଫଆଇଆରକୁ ରଖାଯାଇନଥିଲା ଯେତେବେଳେ କ୍ରାଇମ୍ ଏଗନେଷ୍ଟ ଓମ୍ୟାନ୍ ହେଉଛି ଏବଂ ଜିରୋ ଟଲାରେନ୍ସ, ଶୂନ୍ୟ ସହନଶୀଳତା ଉପରେ ରାଜ୍ୟ ସରକାର ମାନେ ଗୁରୁତ୍ୱ ଦେଉଛନ୍ତି, କ'ଣ ପାଇଁ ଯେଉଁ ଥାନା ପାଖକୁ ଯାଇଥିଲେ ମହିଳା ଜଣକ ଯାଇଥିଲେ, ପୀଡ଼ିତା ଯାଇଥିଲେ, ତାଙ୍କ ଏଫଆଇଆରକୁ କ'ଣ ପାଇଁ ରଖାଯାଉନଥିଲା ଏବଂ ଯେଉଁ ଅଫିସର ମାନେ, ପୋଲିସ ଅଫିସର ମାନେ ତାଙ୍କର ପୀଡ଼ିତାଙ୍କର ଏଫଆଇଆରକୁ ରଖୁନଥିଲେ ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନିଆଯିବ କି? ତ ଏଇ ଯେଉଁ ଇନଭେଷ୍ଟିଗେସନ ଟୋଟାଲି ହେଉଛି ଏବଂ ଯେଉଁ ଦିନ ଘଟିଥିଲା ପାଖାପାଖି ଦୁଇଟି ଜାଗାରେ ମହିଳା ଜଣଙ୍କ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଏବଂ ଯେଉଁ 6 ଜଣ ଯୁବକ ତାଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ଅନ୍ୟପଟେ ଆଉ ଜଣେ ମଧ୍ୟ ଫେରାର ଅଛି ଏବଂ ପୋଲିସ କ'ଣ ପାଇଁ ଏଫଆଇଆର ରଖୁନଥିଲା, ସମସ୍ତ ଘଟଣାକୁ ଗୋଟେ ତର୍ଜମା କରିବା ଦରକାର ଏବଂ ଠୋସ୍ ପଦକ୍ଷେପ ନେବା ଦରକାର। ଯିଏ ବି ଆଇନକୁ ବେଖାତିର କରିଛନ୍ତି ଏବଂ ଆଇନକୁ ପାଳନ କରିନାହାନ୍ତି ଯେଉଁ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନେବା ଜରୁରୀ। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି କଟକରେ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ୟାକୁ ନେଇକି ରାଜନୀତି ମାନେ ସରଗରମ ହୋଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଭରତପୁର ଘଟଣା ଭଳି କଟକ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ଏହା ସୂଚାଉଛି କି ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନଙ୍କର ଯେଉଁ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି କଟକ ଡିସିପିଙ୍କୁ ସାକ୍ଷାତ କରିକି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଠିକ୍ ମାର୍ଗରେ କରିବା ଏବଂ ତୁରନ୍ତ ଚାର୍ଜସିଟ୍ ପ୍ରଦାନ କରିବାକୁ ମଧ୍ୟ ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡିର ଦାବି କରିଛି। ଅନ୍ୟପଟେ ଏଇ ଯେଉଁ ଘଟଣାରେ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ମେଡିକାଲ ଏକ୍ଜାମ ନିହାତି ହେବା ଦରକାର ଏବଂ କୌଣସି ଜଣେ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ପୀଡ଼ିତା ମହିଳା ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେବା ଦରକାର ଏବଂ ଯେତେବେଳେ ୟା ଦେହରେ ଗୋଟେ ଜଣେ ନାବାଳିକ ମଧ୍ୟ ଅଛି, ଏ ଯେଉଁ ଟିମ୍ ଭିତରେ ଅଛି, କିଭଳି ପରିସ୍ଥିତିରେ ସେ ନାବାଳିକ ଏଇ ଯୁବକମାନଙ୍କ ସହିତ ମିଶିଥିଲା ଏବଂ ଏଭଳି ଜଘନ୍ୟ କାମ କରିଥିଲା, ତାକୁ ମଧ୍ୟ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ମହିଳା ଜଣେ କିଭଳି ସେ କାଫେକୁ ଯାଉଥିଲେ, ସାଇବର କାଫେକୁ ଯାଉଥିଲେ ଏବଂ ସେଠି କ'ଣ ସେଠି ଚାଲିଥିଲା, ଯେତେବେଳେ ସାଇବର କାଫେରେ ଏଭଳି ଗୋଟେ ଅଘଟଣ ଘଟୁଛି ଏବଂ କିଛି ବର୍ଷ ତଳେ ସାଇବର କାଫେମାନଙ୍କୁ ମଧ୍ୟ ପୋଲିସ ରେଡ୍ କରୁଥିଲା, ଏଭଳି ଘଟଣା ଘଟୁଥିଲା ଏବଂ ସେଠି ମହିଳାମାନଙ୍କୁ ମାନେ ଖରାପ ବ୍ୟବହାର କରାଯାଉଥିଲା, ତାକୁ ମଧ୍ୟ ନେଇକି ପୋଲିସ ତତ୍ପର ହେଉଥିଲା। କିନ୍ତୁ ଏବେ ସାଇବର କାଫେରେ ଯେଉଁ ପୋଲିସ ଚଢ଼ଉ ମଧ୍ୟ ପୁରା ସୁସ୍ଥ ମାନେ ଇଏ ହେଇଯାଇଛି, ପ୍ରାୟ ଏକ ପ୍ରକାର ଚଢ଼ଉ ମଧ୍ୟ ହୋଇପାରୁନି, ଯାହାଫଳରେ ସାଇବର କାଫେରେ ଏଭଳି ଗୋଟେ ଜଘନ୍ୟ ଅପରାଧ ମଧ୍ୟ ସେଠି ସୃଷ୍ଟି ହେଉଥିଲା। ମୋ ସହିତ ଅଛନ୍ତି ବିଜୁ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କଟକ ଗଣଦୁଷ୍କର୍ମ ଘଟଣାକୁ ନେଇକି ରାଜନୀତି ସରଗରମ, ବିଜେଡି ବିଜେପି ପରସ୍ପର ମୁହାଁମୁହିଁ ହେଉଛନ୍ତି। ଗତକାଲି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ କଟକ ଡିସିପିକୁ ସାକ୍ଷାତ କରିଛି, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ମହିଳା ଯେଉଁ ପୀଡ଼ିତା ମହିଳାଙ୍କର ମେଡିକାଲ ଟେଷ୍ଟ ହେଇନାହିଁ, 164 ଯେଉଁ ଆପଣଙ୍କର ବୟାନ ରେକର୍ଡ କରିବା, ଷ୍ଟେଟମେଣ୍ଟ ରେକର୍ଡ କରିବା, ତାହା ମଧ୍ୟ କାମ ହୋଇନି ଏବଂ ଯେତେବେଳେ ମହିଳା ଜଣଙ୍କର ଏ ଘଟଣା ଘଟିଲା ଏବଂ ସେ ବାରଙ୍ଗ ଥାନାକୁ ଯାଇଛନ୍ତି, ଆପଣଙ୍କର ପୁରୀଘାଟ ଥାନାକୁ ଯାଇଛନ୍ତି, ସଦର ଥାନାକୁ ମଧ୍ୟ ଯାଇଛନ୍ତି, ପୋଲିସ ତାଙ୍କର ଏଫଆଇଆର ରଖିନି। ଇଏ ହେଉଛି ଗୋଟେ ପୋଲିସର ଯେଉଁ ଅପାରଗତା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ କ'ଣ ପାଇଁ ଏଫଆଇଆର ରଖୁନଥିଲା, ଯେଉଁଠୁ ସୁପ୍ରିମକୋର୍ଟ ଅର୍ଡର ଅଛି ମହିଳା ଯେକୌଣସି ଥାନା ବି ଯାଇକି ଯଦି ଏଭଳି ଗୋଟେ ଘଟଣା ଆସୁଛି, ଯେକୌଣସି ଥାନା ମଧ୍ୟ ଏଫଆଇଆର ରଖିବାର ନିୟମ ଅଛି, କିନ୍ତୁ ପୋଲିସ ତାଙ୍କୁ ବିଭିନ୍ନ ଥାନାରୁ ଫେରେଇ ଦେଇଛି। ତାକୁ କିମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ଦାସ?
ନମସ୍କାର। ଇଏ କେବଳ ଗୋଟିଏ ମାନେ ଦୁର୍ଭାଗ୍ୟଜନକ ଘଟଣା ନୁହେଁ, ଅନେକ ଘଟଣା ୟା ଭିତରେ ଘଟୁଛି ଏବଂ ପୋଲିସର ନିଷ୍କ୍ରିୟତା ଜଳ ଜଳ ହେଇ ଦିଶୁଛି। ଯୋଉ କ୍ରାଇମଟା ହେଇଛି, କଟକର କ୍ରାଇମକୁ ଯଦି ଦେଖିବା, ବନ୍ଧୁ ଯାଇକି ସାଇବର କାଫେକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି ଏବଂ ତା ପରେ ପରେ ବ୍ଲାକମେଲିଂ କରାହଉଛି, ଅନ୍ୟ ବନ୍ଧୁମାନେ ବି ଆସିକି ଇଏ କରୁଛନ୍ତି। କିନ୍ତୁ ଦୁଃଖର କଥା ହଉଛି, ଘଟଣାଟି ଯେତିକ ନିନ୍ଦନୀୟ ସେତିକି ପୋଲିସର ଯୋଉ ତତ୍ପରତା ନହବା କାରଣଟା ମଧ୍ୟ ସେତିକ ଆମକୁ ବ୍ୟଥିତ କରୁଛି।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି, ଏଥିରେ ଆମେ ବର୍ତ୍ତମାନ ସମୟର ଯୋଉ ଅପସଂସ୍କୃତିକୁ ତ ଦୋଷ ଦେଇପାରିବା, କାରଣ ଝିଅଟି କାହିଁକି ସେଠିକି ଆସୁଥିଲା ଏବଂ ଝିଅ ପୁଅ ମାନଙ୍କ ମଧ୍ୟରେ ବର୍ତ୍ତମାନ ଏଇ ଯୋଉ ଖୋଲାମେଲା ସମ୍ପର୍କ ସୃଷ୍ଟି ହଉଛି, ପରବର୍ତ୍ତୀ କାଳରେ ଝିଅମାନେ ହଇରାଣ ହଉଛନ୍ତି ଏବଂ ଦୁଷ୍କର୍ମର ଶିକାର ହଉଛନ୍ତି।
ଆଜ୍ଞା।
ଏହା ତ ଏକ ନିହାତି ଭାବରେ ଗୋଟେ ସାମାଜିକ ସଚେତନତାର ଆବଶ୍ୟକତା ଅଛି ଏଥିପାଇଁ। କିନ୍ତୁ ଘଟଣାଟି ଘଟିଗଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଠିକ ଭାବରେ ହୁଅନ୍ତା ଏବଂ ଦୋଷୀକୁ ଉପଯୁକ୍ତ ଏବଂ ଠିକ ସଠିକ ସମୟରେ ଯଦି ନ୍ୟାୟ ମାନେ ପ୍ରଦାନ କରାଯାନ୍ତା, ଯେ ଦୁଷ୍କର୍ମକାରୀଙ୍କୁ ଦଣ୍ଡବିଧାନ କରାଯାଇ ପାରନ୍ତା, ତାହେଲେ ହୁଏତ ଏହା କମି ଯାଇପାରନ୍ତା।
ଆଜ୍ଞା। ଆଜ୍ଞା।
କିନ୍ତୁ ଖାଲି ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଏଇଭଳି ଆସିଲାଣି ସାମ୍ନାକୁ ଏବଂ ପୋଲିସର ତତ୍ପରତା ବିଶେଷ ଜଣା ପଡୁନାହିଁ। ଏବଂ କାହିଁକି ମାନେ ପୋଲିସ ଏତେ ସ୍ଥାଣୁ ହେଇଯାଇଛି, ସେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମ ଜନସମାଜରେ।
ହୁଁ।
ପ୍ରଥମତଃ ଯେକୌଣସି ଥାନାକୁ ଯାଇ ଆପଣଙ୍କୁ ଯେଭଳି ଭାବରେ କହିଲେ, ଏଇଟା କୋର୍ଟର ଡିରେକ୍ଟିଭ ଅଛି ଯେ ଯେକୌଣସି ଥାନାରେ ଜଣେ ମହିଳା ଅଭିଯୋଗ କରିପାରିବ, ତାକୁ ନ ରଖିବାର କାରଣ କଣ?
ଆଜ୍ଞା।
ଯଦି ସେ ରଖି ନାହାନ୍ତି, ବର୍ତ୍ତମାନ ଯେତେବେଳେ ଲୋକଲୋଚନକୁ ଆସିଛି, ସେତେବେଳେ ବିଭାଗୀୟ କର୍ତ୍ତୃପକ୍ଷ ସେ ପୋଲିସ ଅଫିସର ବା କର୍ମଚାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ମଧ୍ୟ ଦେଖିବାର କଥା।
ଆଜ୍ଞା।
ଏବଂ ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ଏଇ ଗୋଟେ ସସ୍ପେଣ୍ଡ କରିଦେଇକି 2-4 ମାସ ପରେ ପୁଣି ଆଉ ଗୋଟେ ଭଲ ଜାଗାକୁ ନେଇଯିବା, ସେଇଟା ହଉଛି କାର୍ଯ୍ୟାନୁଷ୍ଠାନ କେବେ ନୁହଁ।
ଆଜ୍ଞା।
ଆମେ କହୁଛୁ ଯୋଉମାନେ ଏଥିପାଇଁ ଦାୟୀ, ପୀଡ଼ିତା ଏଫଆଇଆର ଦେବେ ଗୋଟେ ଜାଗାରେ, ସେ ଏଫଆଇଆର ରଖିବ ନାହିଁ ଏବଂ ସେଇ ଯୋଉ କର୍ମକର୍ତ୍ତା କାହିଁକି ରଖିଲେ ନାହିଁ, ତାଙ୍କୁ ଖାଲି କ୍ୱେଶ୍ଚନ କଲେ ହବ ନାହିଁ, ତାଙ୍କୁ ଇମିଡିଏଟଲି ମାନେ ଦଣ୍ଡବିଧାନ କରିବା ଉଚିତ।
ଆଜ୍ଞା।
ତାହେଲେ ଯାଇକି ପୋଲିସ ସଚେତନ ହବ।
ଆଜ୍ଞା।
ବର୍ତ୍ତମାନ ବଡ କଥା ହଉଛି ଏଇ ମାନେ କଟକ ଭୁବନେଶ୍ୱର ଭଳି ଯଦି ସ୍ଥାନରେ ଏସବୁ ଘଟଣା ଘଟୁଛି, ତା ଚିନ୍ତା କରନ୍ତୁ ଗ୍ରାମାଞ୍ଚଳର ଅବସ୍ଥା କଣ ହଉଥିବ।
ଆଜ୍ଞା।
ଖାଲି ଏବେ ନୁହେଁ, ଏବେ ଆଜିର ଘଟଣା ଗୋଟେ ଯେ ଗୋଟେ ନାବାଳିକାକୁ ଜବରଦସ୍ତି ଜଣେ ଯାଇକି ସିନ୍ଦୁର ଦେଇକି ବାହା ହବାକୁ ମାନେ ବସିଲାଣି ସର୍ବସମ୍ମୁଖରେ। ତ କଣ ଚାଲିଛି ଏସବୁ?
ଆଜ୍ଞା।
ମାନେ ମୁଁ ତ ଦେଖୁଛି ଏଇ କିଛି ଦିନ ହେଲା ଇଏ ଏତେ ବ୍ୟଭିଚାର ବଢି ବଢି ଚାଲିଛି ଯେ ଆଉ ସହ୍ୟ କରି ହଉନାହିଁ।
ଶ୍ରୀଯୁକ୍ତ ଦାସ, ଆମେ ଗୋଟେ ଯଦି ଆକଳନ ରଖିବା, 5 ମାସ ସରକାରରେ ପାଖାପାଖି 7ଟି ଗଣଦୁଷ୍କର୍ମ ସଂଗଠିତ ହୋଇଛି ଏବଂ ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ଗୋଟିଏ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି ଜଣେ ଯୁବତୀ। ଏବଂ ଏଭଳି ଯେତେବେଳେ ଘଟଣା ଗୋଟେ ଘଟି ଆସୁଛି ଏବଂ ଭାବୁଛନ୍ତି ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଏବଂ ପୋଲିସର ଯେଉଁ ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, କଟକରେ ଯେଭଳି ଭାବେ ଯେଉଁ ମହିଳା, ଯେଉଁ କଲେଜ ଛାତ୍ରୀ ଜଣକ ଦୁଷ୍କର୍ମ ଶିକାର ହୋଇଛନ୍ତି, ସେ ପୁରୀଘାଟ ଥାନାକୁ ଯାଇଛନ୍ତି ଏଫଆଇଆର ଦେବାକୁ, କଟକ ସଦର ଥାନାକୁ ଯାଇଛନ୍ତି ଏଫଆଇଆର ଦେବାକୁ ଏବଂ ଆପଣଙ୍କର ବାରଙ୍ଗ ଥାନାରେ ମଧ୍ୟ ଏଫଆଇଆର ଦେବାକୁ ସେ ଯାଇଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଫେରାଇ ଦେଇଛି। ଏବଂ ଯେତେବେଳେ ଏ ଘଟଣା ଲୋକଲୋଚନକୁ ଆସିଛି, ଗଣମାଧ୍ୟମରେ ଇଏ ଆଲୋଚନା ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ପୋଲିସ ତାକୁ ଏଫଆଇଆର ଗ୍ରହଣ କରିଛି। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଯେଉଁ ପୋଲିସ ଅଫିସର ମାନେ କ'ଣ ପାଇଁ ଏଫଆଇଆର ରଖିନଥିଲେ, କ'ଣ ପାଇଁ ଗୋଟିଏ ଯେତେବେଳେ ଆପଣଙ୍କର ସୁପ୍ରିମକୋର୍ଟ ଲ କରିଛି, ଯଦି ଏଇଭଳି ଗୋଟେ ଗଣଦୁଷ୍କର୍ମ ହେଉଛି ଏବଂ କୌଣସି ମହିଳା କୌଣସି ଏକ ଥାନାକୁ ଯଦି ଯାଉଛି, ନିଶ୍ଚିତ ଭାବରେ ଏଫଆଇଆର ରଖିବାର ଗୋଟେ ବିଧିବଦ୍ଧ ଗୋଟେ ବ୍ୟବସ୍ଥା ଅଛି ଏବଂ ଗୋଟିଏ ଷ୍ଟେସନ ଡାଏରୀ ମଧ୍ୟ ହୋଇପାରିବ ଏବଂ ଜିରୋ ଯେଉଁଟା ହେଉଛି ଯେଉଁ ଜିରୋ ଟଲାରେନ୍ସ, ଶୂନ୍ୟ ସହନଶୀଳତା ଭିତ୍ତିରେ ମଧ୍ୟ ପୋଲିସ ତାଙ୍କୁ ସହାୟତା ପ୍ରଦାନ କରିବ ଅତି ଜରୁରୀକାଳୀନ ଭିତ୍ତିରେ।
ଅଛି। ହୁଁ।
କିନ୍ତୁ ପୋଲିସ ତାର କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଛି। ଆପଣ ଯେଭଳି କହୁଥିଲେ, ସେ ପୋଲିସଙ୍କ ବିରୁଦ୍ଧରେ କ'ଣ ପାଇଁ ଠୋସ୍ ପଦକ୍ଷେପ ଯିଏ ନିଆଯାଏନି? ପୁରୀଘାଟର ଥାନା ଆଇଆଇସି ହୁଅନ୍ତୁ, ସଦର ଥାନାର ଆଇଆଇସି ହୁଅନ୍ତୁ ଏବଂ ବାରଙ୍ଗ ଥାନାର ଆଇଆଇସି, ଏ ତିନି ଆଇଆଇସି କି ତଦନ୍ତ ପରିସରକୁ ଆଣିବା ଗୋଟେ ଯୁକ୍ତିଯୁକ୍ତ କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ବର୍ତ୍ତମାନ ଦେଖନ୍ତୁ ଏଭଳି ଘଟଣା କାହିଁକି ଘଟୁଛି, ଅପରାଧୀ ମାନଙ୍କର ପୋଲିସ ପ୍ରତି କୌଣସି ଭୟ ନାହିଁ।
ଆଜ୍ଞା।
ମାନେ ଯାହା ବି କଲେ କିଛି ହବ ନାହିଁ ବୋଲି ଗୋଟେ ଧାରଣା ବିଧିବଦ୍ଧ ହେଇଯାଇଛି। ତା ନହେଲେ ସେମାନେ ଡରନ୍ତି ନାହିଁ ଏସବୁ କାମ କରିବାକୁ।
ଆଜ୍ଞା।
ଆଉ ୟାର ଭିତରେ ଆଉ ଗୋଟେ ଘଟଣା ହଉଛି, ଯୋଉ ସ୍ଥାନକୁ ସେଇ ଝିଅଟି ତାଙ୍କ ବୟଫ୍ରେଣ୍ଡଙ୍କ ଡାକରାରେ ବାର୍ଥଡେ ପାଳନ କରିବାକୁ ଯାଇଥିଲେ, ସେଇ ସ୍ଥାନର ଯିଏ କର୍ମକର୍ତ୍ତା ସେ ସାଇବର କାଫେର ଯିଏ ମାଲିକ ସିଏ ମଧ୍ୟ ତ ଏଥିରେ ଜଡ଼ିତ ହେଲେ, କିନ୍ତୁ ତାଙ୍କୁ ମାନେ ଯଦି ଅନ୍ୟ କୌଣସି ଜାଗାରେ ସେ କୌଣସି ହୋଟେଲ ହଉ, କୌଣସି ଏଠି ହଉ, ସେ କର୍ମକର୍ତ୍ତା ମାନେ ମଧ୍ୟ କିଭଳି ଭାବରେ ଏସବୁକୁ ପ୍ରଶ୍ରୟ ଦଉଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହଉଛି ଯଦି ପୋଲିସ ସଙ୍ଗେ ସଙ୍ଗେ ଏଇ ଅପରାଧୀ ମାନଙ୍କୁ ଧରି ତାଙ୍କୁ କୋର୍ଟ ଚାଲାଣ କରି ଏବଂ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଦିଅନ୍ତା, ତାହେଲେ ଭୟ ଆସନ୍ତା, ଡର ଆସନ୍ତା।
କିନ୍ତୁ ଶ୍ରୀଯୁକ୍ତ ଦାସ, କିଛି ବର୍ଷ ତଳେ ଆମେ ଯଦି ଦେଖିବା କଟକ ହଉ ଭୁବନେଶ୍ୱର ହଉ, ଯେଉଁ ସାଇବର କଫି ଗୁଡ଼ିକ ଖୋଲିଥିଲା, ପାନ ଦୋକାନ ପୁଣି ଖୋଲି ଯାଇଥିଲା ଏବଂ ସେଠି ଏମ୍ପି ଏଭଳି ଯେଉଁ ହୁଅନ୍ତୁ ପୁଅ ଝିଅର ଯେଉଁ ଆପଣଙ୍କ ପ୍ରେମିକ ପ୍ରେମିକା ହୁଅନ୍ତୁ, ସେଠି ଆସନ୍ତି, କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ନେଇକି ସେଠି ୟୁଜଲାଇଜ୍ କରନ୍ତି ଏବଂ ସେଥିରେ ମାଲେମାଲ ହୁଅନ୍ତି ସାଇବର କ୍ୟାଫେ ମାଲିକ। ସେମାନେ ମାନେ ଏଇ ଯେଉଁ ପୋଲିସର ଲୁଚୁକାଳି ଖେଳି ସେମାନେ ଏଠି ଏ ବ୍ୟବସ୍ଥାଟି କରିଥାନ୍ତି ଏବଂ ବହୁତ ଗୁଡ଼ିଏ ସେଠି ଖରାପ ଜିନିଷ ମଧ୍ୟ ସେଠି ହୁଏ, ଯାହାଫଳରେ ପୋଲିସ ମଧ୍ୟ କିଛି ବର୍ଷ ତଳେ ସାଇବର କାଫେ ଗୁଡ଼ିକୁ ଚଢ଼ାଉ କରୁଥିଲା, ସେଠି ଏଇ ଯେଉଁ ଭିଡ଼ିଓକୁ ଜବତ କରୁଥିଲା ଏବଂ ତା ଉପରେ ଗୋଟେ ଆକ୍ସନ୍ ନେଉଥିଲା, ଫାଇନ୍ ମଧ୍ୟ କରୁଥିଲା।
ସେଗୁଡ଼ିକ ନାଇଁ, ହଁ ହଁ ଠିକ,
କିନ୍ତୁ ଏବେ ଆମେ କିଛି ବର୍ଷ ଧରି ଦେଖିବା ସେ ସବୁ ପୋଲିସ କିଛି କରିପାରୁନି ଏବଂ ଚଢ଼ଉ ମଧ୍ୟ ହେଉନି, ଯାହାଫଳରେ ସାଇବର କାଫେ ମଧ୍ୟ ଏବେ ବି ସକ୍ରିୟ ଅଛି।
ହଁ,
ଯେଭଳି କଟକରେ ଏଭଳି ଗୋଟେ ଘଟଣା ଘଟିଲା, ତ କ'ଣ ପଦକ୍ଷେପ ନେବା ସମୟ ଆସିଯାଇଛି ଶ୍ରୀଯୁକ୍ତ ଦାସ?
ଅପରାଧୀ, ହଁ, ଶୁଣନ୍ତୁ, ପଦକ୍ଷେପ ନବା ଆମେ କହିବା ଆଗରୁ ଗାଇଡଲାଇନ ପୁରା ଅଛି।
ଆଜ୍ଞା
ପୋଲିସର ଏସବୁରେ କର୍ତ୍ତବ୍ୟ କଣ ଅଛି, ଏସବୁ ଗାଇଡଲାଇନ ଅଛି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଥିବ ଏଇ କାମ କର।
ଆଜ୍ଞା
ବର୍ତ୍ତମାନ ଯଦି ସ୍ଥାଣୁ ପାଲଟି ଯିବ ନିଜେ ପୋଲିସ ଏବଂ କିଛି କରିବ ନାହିଁ, ତାହେଲେ ତ ଅପରାଧୀ ମାନେ ବିଚରଣ କରିବେ ଏବଂ ଏଇଭଳି ଭାବରେ ମାନେ ଲଜ୍ଜାଜନକ ଘଟଣା ନିଶ୍ଚିତ ଭାବରେ ଆମ ସମାଜରେ ଘଟି ଚାଲିବ।
ଆଜ୍ଞା।
ତେଣୁ ପୋଲିସର ଏଠି ବହୁତ ବଡ କର୍ତ୍ତବ୍ୟ ଅଛି। ଖାଲି କୌଣସି ଘଟଣା ଘଟିଗଲା ପରେ ଦୌଡ଼ା ଦୌଡ଼ି କରିବା ଠାରୁ ମାନେ ପ୍ରତିଷେଧକ ନବା, ଯୋଉ ପ୍ରତିକାର ଠାକୁ ପ୍ରତିରୋଧ କରିବା ହଉଛି ବଡ ଜିନିଷ।
ନିଶ୍ଚୟ ଭାବରେ ପୋଲିସର ଯେଉଁ ତାର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଘଟଣା ଘଟିଯାଉଛି ପୋଲିସ ତତ୍ପର ନ ହୋଇକି କିଭଳି ସେ ଘଟଣା ନ ଘଟିବ ତା ଆଗରୁ ମଧ୍ୟ ପୋଲିସ ତତ୍ପର ହେବା ଦରକାର।
ନାଇଁ,
ଯେଭଳି କଟକର ଜଣେ ଗୋଟେ ସାଇବର କାଫେରେ ଜଣେ ମହିଳା କିଭଳି ଗୋଟେ ପ୍ଲାନ୍ ରଚାଯାଇଛି, ଯେଉଁ ଯୁବତୀଙ୍କର ବୟଫ୍ରେଣ୍ଡ କିଭଳି ତାକୁ ବାର୍ଥଡେ ପାର୍ଟିକୁ ଡାକି କିଭଳି ଧର୍ଷଣ ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ନିଶ୍ଚିତ ଏ ଘଟଣା ରାଜ୍ୟ ପାଇଁ ଏକ ଖରାପ ସଂକେତ ସୃଷ୍ଟି କରୁଛି।
ହଁ।
ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଘଟିଛି ଏବଂ ଡିସିପିଙ୍କୁ ଭେଟିଛନ୍ତି ବିଜେଡି ଫାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ଭେଟିଛନ୍ତି ଏବଂ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ, ଯେଉଁ ଜଣେ ଏବେ ବି ଫେରାର ଅଛି, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି, କିଭଳି ଗିରଫ ହେବ ତା ଉପରେ ମଧ୍ୟ ପୋଲିସ କାର୍ଯ୍ୟ ଆରମ୍ଭ କରୁ ଏବଂ ଘଟଣାର ଉଚିତ ତଦନ୍ତ କରିକି ମଧ୍ୟ ତାର ଚାର୍ଜସିଟ୍ ଦାଖଲ କରାଯାଉ। କିନ୍ତୁ ଗୋଟେ ପଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ଘଟଣା ଘଟିଛି ଏବଂ ପାଖାପାଖି ତିନୋଟି ଥାନା ଏଇ ଯେଉଁ ପୀଡ଼ିତାକୁ ଫେରାଇ ଦେଇଛନ୍ତି, ଏଫଆଇଆରକୁ ଲକ୍ କରିନାହାନ୍ତି, ସେ ଯେଉଁ ପୋଲିସ ମାନେ ରହିଲେ, ଆପଣଙ୍କର ପୁରୀଘାଟ ଥାନାର ଆଇସି ହୁଅନ୍ତୁ, ବାରଙ୍ଗ ଥାନାର ଆଇସି ହୁଅନ୍ତୁ ଏବଂ କଟକ ସଦର ଥାନାର ଆଇସି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଠୋସ୍ ପଦକ୍ଷେପ ନିଆଯାଏ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ, ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ପୁରୀ ଘଟଣା ଏବେ ଗୋଟେ ରାଜ୍ୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ବିଜେପି ବିଜେଡି ଉଭୟ ମୁହାଁମୁହିଁ ହେଉଛନ୍ତି ଏବଂ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରେ ଥାଇ ରିପୋର୍ଟିଂ କରୁଥିଲେ, ଯେତେବେଳେ ମହିଳା ଜଣଙ୍କ ଏଇ ଯେଉଁ ପୀଡ଼ିତା ଯେତେବେଳେ ବାରଙ୍ଗ ଥାନା ଯାଇଛନ୍ତି, ପୁରୀଘାଟ ଥାନା ଯାଇଛନ୍ତି ଏବଂ କଟକ ସଦର ଥାନାକୁ ମଧ୍ୟ ଯାଇଥିଲେ ତାଙ୍କର ଏଫଆଇଆରକୁ ଲକ୍ କରିବାକୁ, କିନ୍ତୁ ସେଠି ତାଙ୍କ ଏଫଆଇଆରକୁ ଗ୍ରହଣ କରାଯାଇନଥିଲା। ତ ପ୍ରକୃତରେ ଇଏ କେଉଁ କେଉଁ ଥାନା ଯାଇଥିଲେ ଏବଂ ଯେଉଁ ପୋଲିସ କ'ଣ ପାଇଁ ତାଙ୍କର ଏଫଆଇଆର ରଖୁନଥିଲା ତାକୁ ନେଇକି କ'ଣ ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ, ଯଦି ପୀଡ଼ିତାଙ୍କ ଘର ଲୋକ ସହିତ ସେମିତି କିଛି ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଯାହା ତାଙ୍କ ପକ୍ଷରୁ ଗୋଟେ କଥା ରହି ଆସୁଥିଲା, ଯାହା ଅଭିଯୋଗ ହୋଇ ଆସୁଥିଲା ସ୍ଥାନୀୟରେ କି ଯୋଉ ପୀଡ଼ିତା ଯେତେବେଳେ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ, ଯଦି ଆମେ କହିବା ସିଏ ବାରଙ୍ଗ ଥାନାକୁ ଯାଇଛନ୍ତି, ଆମର ବାଦାମବାଡି ଥାନା ଯାଇଛନ୍ତି, ସଦର ଥାନା ଯାଇଛନ୍ତି, ତିନୋଟି ଥାନାର ସେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କେହି ରେକର୍ଡ ରଖିବା ପାଇଁ ରଖିନଥିଲେ, ତାଙ୍କ ଯୋଉ ଏଫଆଇଆର ରହିଛି ତାକୁ ରଖିନଥିଲେ, ଯାହାଦ୍ୱାରା ସେ ଡିସିପିଙ୍କୁ ହସ୍ତକ୍ଷେପ କରିଥିଲେ। ଡିସିପିଙ୍କ ହସ୍ତକ୍ଷେପ ହେବା ପରେ ଏହା ବାଦାମବାଡି ଥାନାରେ ରୁଜୁ ହୋଇଥିଲା। ଯାହା ଯଦି ଏହା କହିବା, ଇଏ ଗୋଟେ କଟକ ପାଇଁ ବହୁତ ବଡ ଲଜ୍ଜାର ବିଷୟ। ତ ସମସ୍ତେ ବୁଦ୍ଧିଜୀବୀ ମହଲରେ କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉ ଗଣଦୁଷ୍କର୍ମ ହେଲା କଟକ ଭଳି ସହରରେ, ଭାଇଚାରା ସହରରେ ଏଭଳି ଘଟଣା ଏକ ସାମ୍ନାକୁ ଆସିଲା। ପୁରୀଘାଟ ଥାନା ଅଧୀନରେ ଥିବା ଏକ କ୍ୟାଫେରେ ଏଭଳି ଘଟଣା ଘଟିଲା, ତ ସମସ୍ତଙ୍କୁ ଏ କଥା ଗୋଟେ ପ୍ରକାର ଚମକାଇ ଦେଇଥିଲା। ଯେତେବେଳେ ଖବର ଗଣମାଧ୍ୟମରେ ପ୍ରସାରଣ ହେଲା, ତ ସମସ୍ତଙ୍କୁ ଗୋଟେ ପ୍ରକାର ଆବାକ କରିଦେଇଥିଲା। ତ କେଉଁଭଳି ଏ କଟକ ଭଳି ସହରରେ ଏ ଘଟଣା ଆଜି ନୁହେଁ, ଇଏ ଦଶହରା ଭସାଣି ସମୟର ଘଟଣା।
ଯେତେବେଳେ କଟକରେ ଦଶହରା ଚାଲିଥିଲା ଭସାଣି, ସେ ସମୟରେ ଏ ଘଟଣା ଘଟିଥିଲା। କିନ୍ତୁ ଘଟଣାଟି ଗୋଟେ ପଟେ କହିବା ଇଏ ଚାପି ହୋଇ ରହିଯାଇଥିଲା। ଯଦି ପୋଲିସକୁ ଏମାନେ ଅଭିଯୋଗ କରିଥିଲେ ଅଭିଯୋଗକାରୀ, ତାହେଲେ କଣ ପାଇଁ ପୋଲିସ ଏ ଖବର ଗଣମାଧ୍ୟମ ସାମ୍ନାକୁ ଆଣି ନଥିଲା? ଏହା ବି ଗୋଟେ ପ୍ରଶ୍ନ ଉଠୁଛି। ପୋଲିସ ଏହାକୁ ଚପାଇ ଦେବାକୁ ବସିଥିଲା କି? ଆଉ ଯୋଉ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ପୋଲିସ ଯାହା ଯାହା ନାଁରେ ପୀଡ଼ିତା ଅଭିଯୋଗ କରିଛନ୍ତି, ଯୋଉ 6 ଜଣଙ୍କ ନାଁରେ, ସେ 6 ଜଣଙ୍କୁ ପୋଲିସ ଏବେ ଗିରଫ କରିସାରିଲେଣି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଯଦି କହିବା ତାଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଆଉ ଏବେ ଯାହା ଗୋଟେ କଥା ଉଠୁଛି ଯେ ଆଉ ଜଣେ ବି ସେଥିରେ ଦୋଷୀ ଯିଏ ଅଛନ୍ତି, ସିଏ ଅବି ପର୍ଯ୍ୟନ୍ତ ଧରା ହୋଇନାହାନ୍ତି, ତାଙ୍କ ନାଁ ପରେ ଆସୁଛି। ସେ ଅଭିଯୋଗକାରୀକୁ ବି ପୋଲିସ ଏବେ ଖୋଜୁଛି, ତ ଯଥାଶୀଘ୍ର ତାଙ୍କୁ ବି କାବୁ କରାଯିବ ବୋଲି ଯାହା କଟକ ଡିସିପି ଏହା ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯେଭଳି ଆପଣ ସୂଚନା ଦେଉଥିଲେ, ପୁରୀଘାଟ ଥାନାରେ ମହିଳା ଜଣକ ଯେତେବେଳେ ପହଞ୍ଚିଛନ୍ତି ତାଙ୍କର ଏଫଆଇଆର ରୁଜୁ କରିବା ଲାଗି ପୁରୀଘାଟ ଥାନା ତାକୁ ଫେରାଇ ଦେଇଛି ଏବଂ କଟକ ସଦର ଥାନା ମଧ୍ୟ ସେ ପୀଡ଼ିତାଙ୍କୁ ଫେରାଇ ଦେଇଛି ଏବଂ ଶେଷରେ ଯେତେବେଳେ ୟାକୁ ଡିସିପି ହସ୍ତକ୍ଷେପ କରିଛନ୍ତି, ଆପଣଙ୍କ ବାଦାମବାଡ଼ି ଥାନାରେ ଏଫଆଇଆର ରୁଜୁ ହୋଇଛି ଏବଂ ନିଶ୍ଚିତ ଭାବରେ ଏ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି, ତା ଦେହରେ ଜଣେ ନାବାଳିକ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ଜଣକ ସପ୍ତମ ଜଣ ଯିଏ ଅଛି ଆକ୍ୟୁଜ, ସେ ମଧ୍ୟ ଏବେ ଫେରାର ଅଛି। କିନ୍ତୁ ଏ ଯେଉଁ 6 ଜଣ ଧରା ପଡ଼ିଛନ୍ତି ତାଙ୍କ ପାଖରୁ 6ଟି ମୋବାଇଲ ମଧ୍ୟ ପୋଲିସ ତାକୁ ସିଜ୍ କରିଛି, ବାଦାମବାଡ଼ି ପୋଲିସ ତାକୁ ସିଜ୍ କରିଛି ଏବଂ ତାକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ମଧ୍ୟ ପଠାଯାଇଛି। କାରଣ ଏଇ ଯେଉଁ ଯୁବତୀ ଜଣଙ୍କର ଭିଡ଼ିଓ, ଅଶାଳୀନ ଭିଡ଼ିଓକୁ ମଧ୍ୟ ସେ ମୋବାଇଲରେ ଉଠାଯାଇଥିଲା ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ଘଟଣା ପ୍ରଘଟ ହେଇଛି ସେ ମୋବାଇଲରେ ଭିଡ଼ିଓକୁ ଡିଲିଟ୍ କରାଯାଇଛି। କିନ୍ତୁ ସେ ଭିଡ଼ିଓ କାହା କାହା ପାଖରେ ପହଞ୍ଚିଛି, କେତେ ଭାଇରାଲ ହେଇଛି, ତାକୁ ମଧ୍ୟ ନେଇକି ପୋଲିସ ଛାନଭିନ କରୁଛି। ଏବଂ ପ୍ରକୃତରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଯେତେବେଳେ ଥାନା କର୍ତ୍ତୃପକ୍ଷ ଯେତେବେଳେ ଏଇ ଯୁବତୀଙ୍କୁ ଫେରାଇ ଦେଇଛି, ତାଙ୍କ ଏଫଆଇଆରକୁ ରଖାଯାଇନି, ଏ ଘଟଣା ପରିସରକୁ ସେମାନେ ତଦନ୍ତ ପରିସରକୁ ଆସିବେ କି ନାହିଁ? ଏବଂ ଯେତେବେଳେ ଇଏ ଗୋଟେ ବଡ଼ ଘଟଣା ଘଟୁଛି, ଏକଦମ କଟକ ପୁଣିଆ ଜାଗାରେ ଘଟଣା ଘଟୁଛି, ତ ଥାନାର କର୍ତ୍ତୃପକ୍ଷ କ'ଣ ପାଇଁ ଏଫଆଇଆର ରଖୁନଥିଲେ? ସେମାନଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର। ଏବଂ ଏ ଘଟଣା ତ କଟକରେ ଘଟୁଛି, ଆମେ ସାଧାରଣ ଗାଁ ଗହଳିର ଯେଉଁ ଥାନା ଅଛି ସେଠି ବ୍ୟବସ୍ଥା କ'ଣ ଥିବ ଆପଣ ଏଥିରୁ ଜାଣିପାରୁଥିବେ। ତ କ'ଣ ବ୍ୟବସ୍ଥା ରହିବା ଦରକାର ଏବଂ ଡିସିଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆପଣଙ୍କ ପାଖରେ କ'ଣ ସୂଚନା ଅଛି ଜିତେନ୍ଦ୍ର?
ନିହାତି ଡିସିପି ଏ କଥାକୁ ଗୋଟେ ପ୍ରକାର ଖଣ୍ଡନ କରିଛନ୍ତି। ଯଦି ଯୋଉ କଥା ଆଲୋଚନା ହଉଛି ଯେ ପୀଡିତା ତିନୋଟି ଥାନା ବୁଲିଥିଲା ପରେ ଡିସିପିଙ୍କ ହସ୍ତକ୍ଷେପ ପରେ ବାଦାମବାଡି ଥାନାରେ କେସ୍ ରୁଜୁ ହୋଇଥିଲା, କିନ୍ତୁ ଡିସିପି ଏ କଥାକୁ ସମ୍ପୂର୍ଣ୍ଣ ଏଡେଇ ଦେଇଥିଲେ, କହିଲେ କୌଣସି ସେମିତି କିଛି ଅଭିଯୋଗ ଆସିନି। କିଏ ଆପଣଙ୍କୁ କହିଲା ଯେ ସେମାନେ ପୀଡିତା ବୁଲିଥିଲେ ବୋଲି? ସେ ସିଧାସଳଖ ଡିସିପି ଏ ପ୍ରଶ୍ନ ବି କରିଥିଲେ। କିନ୍ତୁ ଯଦି ଆମେ କହିବା ଥାନା ଗୁଡିକ, ଭରତପୁରର ଯୋଉ ଘଟଣା ଘଟିଗଲା, ଏହା ପରେ ଗୋଟେ ପ୍ରକାର ଥାନା ଗୁଡିକୁ ସଚେତନ ହବାର ଥିଲା। ଯେକୌଣସି ଲୋକ କୌଣସି ଅଭିଯୋଗ ନେଇ ଆସୁଛି, ଥାନାରେ ଏହା ରେଜିଷ୍ଟର ହବା ନିହାତି ଦରକାର। ଯଦି ଥାନା ଅଧିକାରୀ ଏ ରେଜିଷ୍ଟର କରିନାହାନ୍ତି, ଆ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଉପରିସ୍ଥ ଅଧିକାରୀ ଏହା ଉପରେ ଦୃଷ୍ଟି ରଖିବା ଦରକାର। କଣ ପାଇଁ ଥାନା ଅଧିକାରୀ ଏହାକୁ ରଖିଲେନି ଏଫଆଇଆର? କଣ ପାଇଁ ପୀଡିତା ତିନୋଟି ଜାଗା ବୁଲିବାକୁ ପଡିଲା? ଏହାକୁ ନେଇ ଗୋଟେ ପ୍ରକାର ଯଦି କହିବା ରାଜନୀତିକରଣ ବି ଆରମ୍ଭ ହୋଇଗଲାଣି। କାଲି ବିଜେଡିର ଗୋଟିଏ ଟିମ୍ କଟକରେ ଆସି ପହଞ୍ଚିଥିଲେ, ସେମାନେ ଘଟଣା ସ୍ଥଳରେ ଯାଇ ବୁଲିଥିଲେ। ଯୋଉ କ୍ୟାଫେରେ, ପୁରୀଘାଟ ଥାନା ଅଞ୍ଚଳରେ ଯୋଉ କ୍ୟାଫେଟି ରହିଛି, ଯୋଉ କ୍ୟାଫେରେ ଏ ଘଟଣା ଘଟିଥିଲା, ସେ କ୍ୟାଫେକୁ ବି ସେମାନେ ଦେଖିଥିଲେ। ଏହାପରେ ସେ ଡିସିପିଙ୍କୁ ଯାଇ ଗୋଟେ ମେମୋରେଣ୍ଡିୟମ ତାଙ୍କର ଦେଇଛନ୍ତି, ଯାହା ଯାହା ତାଙ୍କର ଦାବି ରହିଛି, ତୁରନ୍ତ ଦୋଷୀକୁ ଗିରଫ କରାଯାଉ, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କିଏ କିଏ ଏଥିରୁ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ମୋ ସହିତ କଟକର ବାସିନ୍ଦା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଆମେ କିଛି ତାଙ୍କର ପ୍ରତିକ୍ରିୟା ବି ନବା। ଯୋଉ ରାଜନୀତିକରଣ କରାଯାଉଛି, ଏହା କରାଯିବା ଦରକାର କି ନାହିଁ, ଦୋଷୀକୁ ଦଣ୍ଡ ମିଳିବା ଦରକାର, ସେ ବିଷୟରେ ଆଲୋଚନା କରିବା। ସାର୍, ଯଦି ଆମେ କହିବା କଟକ ପାଇଁ ଗୋଟେ ପ୍ରକାର ଲଜ୍ଜା, ତ ଯୋଉଭଳି ଗୋଟେ ଅଂଶ କଟକରେ ଘଟିଗଲା, ଏ ଜିନିଷକୁ ନେଇ ଗୋଟେ ପ୍ରକାର ରାଜନୀତିକରଣ ଆରମ୍ଭ ହୋଇଗଲାଣି। ବିଜେଡି କହୁଛି ବିଜେପିର ପାର୍ଟି ଅଫିସ ସେଟା ଥିଲା, ବିଜେପି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତଦନ୍ତ କୁ ଅଣାଯାଉ। ତ ଏଇଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ବହୁତ ଦୁଃଖର ଘଟଣା। ମୁଁ ଯୋଉଟା ଆପଣ କହିଲେ କି ଯୋଉଟା ରାଜନୀତିକରଣ ହଉଛି, ଏଇଟା ହବା କଥା ନୁହେଁ। କାହିଁକିନା ଯେହେତୁ ପୀଡିତା ହଉ, ତାଙ୍କ ଘର ଲୋକ ହଉ, ଏସବୁ ଜିନିଷ ସେ କୋଉ ମେଣ୍ଟାଲିଟିରେ ଏବେ ଥିବେ, ପୀଡିତା, ତାଙ୍କ ଘର ଲୋକ, ତାଙ୍କ ବନ୍ଧୁବାନ୍ଧବ କୋଉ ମେଣ୍ଟାଲିଟିରେ ଥିବେ, ସେଇଟା ବି ଭାବିବା ଦରକାର। ଆଉ ରହିଲା ଯୋଉ ରାଜନୀତିକରଣ ହଉ, ଯୋଉ ଆମର ସବୁ ଦଳ ମାନେ ବିଜେପି ଟାର୍ଗେଟ କରୁଛନ୍ତି, ବିଜେଡି ହଉ କି କଂଗ୍ରେସ ହଉ, ସେମାନେ ବି ବିଜେଡି ସରକାର ଥିଲାବେଳେ ସେମାନେ ବି ବହୁତ ଏମିତି ଘଟଣା ଘଟିଛି, ସେମାନେ କାହାକୁ ବି ଏପର୍ଯ୍ୟନ୍ତ ନ୍ୟାୟ ଦେଇ ପାରୁନାହାନ୍ତି। ଯେମିତି ମମିତା ମେହେର କେସ୍ ହଉ, ଆମର କୁନ୍ଦୁଲି ହଉ, ପରୀ ହଉ, ଏପର୍ଯ୍ୟନ୍ତ ତାଙ୍କୁ ବି ନ୍ୟାୟ ମିଳିନି। ସେମାନେ 25 ବର୍ଷ ଶାସନ ରହିବା ସତ୍ତ୍ୱେ ବି ସେମାନେ ବି ନ୍ୟାୟ ଦେଇ ପାରୁନାହାନ୍ତି। ଏଇଟା ବି ଜାଣିବା ଦରକାର। ପୋଲିସ ପ୍ରଶାସନ ଅଛି, କୋର୍ଟ ଅଛି, ଏସବୁ ଜିନିଷ ତାଙ୍କ ବାଟରେ କୋର୍ଟ ବାଟରେ ନ୍ୟାୟ ଦେବ, ପୋଲିସ ପ୍ରଶାସନ ବାଟରେ ତାଙ୍କର ଇନଭେଷ୍ଟିଗେସନ କରିବ। ଏସବୁ ଜିନିଷ ସମୟକୁ ଦେଖିବା ଦରକାର।
ବିଜେଡିର ଗୋଟେ ଦଳ କାଲି ଯେତେବେଳେ ଆସୁଛନ୍ତି, ସେ କହୁଛନ୍ତି ବିଜେପିର ସେଟା ପାର୍ଟି ଅଫିସ ରହିଥିଲା, ତ ସେମାନଙ୍କୁ ବି ତଦନ୍ତ ଭିତରକୁ ଅଣାଯାଉ। ତ ଏକଥାକୁ କେମିତି ଦେଖୁଛନ୍ତି? ପାର୍ଟି ଅଫିସ ତ ଇଲେକ୍ସନ ପୂର୍ବରୁ ହୋଇଥିଲା, ତାପରେ ଏ ଘଟଣା ଘଟିଛି।
ଦେଖନ୍ତୁ, ବିଜେପି ପାର୍ଟି ଅଫିସ ଇଲେକ୍ସନ ପୂର୍ବରୁ ହେଇଥିଲା, କିନ୍ତୁ ଏ ଘଟିଛି ଘଟଣା ଆମର ଦଶହରା ଭସାଣିରେ। ତ ଏଇଟାକୁ ରାଜନୀତିକରଣ ନ କରିକିରି ଯୋଉଟା ଆମର ଭିକ୍ଟିମ ଯେମିତି ନ୍ୟାୟ ପାଇବ ତା ପ୍ରତି ପୋଲିସ ପ୍ରଶାସନକୁ, ମାନ୍ୟବର କୋର୍ଟକୁ ଯାଇକିରି ତାଙ୍କୁ ଗୋଟେ ପ୍ରପର ଇନଭେଷ୍ଟିଗେସନ କେମିତି ହବ ସେଇଟା ଉପରେ ଗୁରୁତ୍ୱ ଦିଆଯାଉ। ଏସବୁ ଜିନିଷ ମିଛ ପ୍ରୋପାଗଣ୍ଡା, ମିଛ ଯୋଉ ଆଲିଗେସନ, ଆ ଉପରେ ଦୋଷ ଲଦିବ ତା ଉପରେ ଦୋଷ ଲଦିବ ନ କରିକିରି ପ୍ରପର ଇନଭେଷ୍ଟିଗେସନ କେମିତି ହବ ତା ଉପରେ ଧ୍ୟାନ ଦବା ଦରକାର।
ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କୌଣସି ଏଥିରେ ରାଜନୀତିକରଣ କରା ନଯାଉ। ଯଦି ଦୋଷୀ ଯିଏ ଦଣ୍ଡ କରିଛି ତାକୁ କିଭଳି ଭାବରେ ଦୋଷୀକୁ ଦଣ୍ଡ ମିଳୁ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି କିଏ ବି ଆ ଦେହରେ ଲୁଚି ରହିଛନ୍ତି ତାଙ୍କ କଥା ବି ସାମ୍ନାକୁ ଆସୁ, ସେମାନଙ୍କୁ ବି ତଦନ୍ତ ପରିସର କରାଯାଉ। ଯଦି ଆମେ କହିବା ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଖସି ଯାଇଛନ୍ତି ବୋଲି ଯାହା ମିଳୁଥିଲା, କିନ୍ତୁ ଯାହା ଡିସିପି ସାର୍ କହୁଥିଲେ ଯୋଉ 6 ଜଣଙ୍କ ନାଁ ସେମାନେ ଏଫଆଇଆର ରେ ଦାୟର କରିଛନ୍ତି, 6 ଜଣ ଯାକୁ ଗିରଫ କରାଯାଇଛି। ଏବେ ତାଙ୍କର ଯୋଉ ମୋବାଇଲ ରହିଛି ଫରେନ୍ସିକ ଇଏକୁ ପଠାଯାଉଛି, କଣ କଣ ସେ ମୋବାଇଲରେ ରହିଛି, ସେ ମୋବାଇଲର ଭିଡିଓ ଅନ୍ୟ କାହାକୁ ଦିଆଯାଇଛି କି ଆଉ କୋଉଠି କୋଉଠି ଭାଇରାଲ କରାଯାଇଛି କି, ଏ ବିଷୟରେ ମଧ୍ୟ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ ଏଇ ଯେଉଁ 6 ଜବତ ମୋବାଇଲ ତାଙ୍କୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଛି ଏବଂ ଯେଉଁ ଭିଡ଼ିଓ ଯେଉଁ ଯୁବତୀଙ୍କର ଉଠିଛି ସେ କିଭଳି ସୁରକ୍ଷିତ ଅଛି ନା କିଭଳି ଅଲଗା କେଉଁ ଲୋକଙ୍କ ପାଖକୁ ଯାଇଛି, କେତେ ଭାଇରାଲ ହେଇଛି ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି।
ଯୋଉ
କିନ୍ତୁ ଗୋଟେ ପଟେ କଥା କହିବାକୁ ଗଲେ ଏଇ ଘଟଣାକୁ ରାଜନୀତିକରଣ କରାଯାଉଛି, ଯେହେତୁ କଟକର ଯେଉଁ ପୁରୀଘାଟରେ ୱାନ୍ ଚଏସ୍ କାଫେରେ, ସାଇବର କାଫେରେ ଏଭଳି ଘଟଣା ଘଟିଛି ଏବଂ ସେଇଠି କିଛି ଦିନ ପୂର୍ବରୁ ଯେତେବେଳେ ଇଲେକ୍ସନ ଥିଲା ସେଠି ବିଜେପିର ଗୋଟିଏ ପାର୍ଟି ଅଫିସ୍ ଥିଲା, ତାକୁ ନେଇକି ମଧ୍ୟ ବିଜେଡି ପାଲଟା ଆକ୍ରମଣ କରୁଛି ବିଜେପିକୁ। ଏବଂ ଯେଉଁମାନେ ଏଇ ସାଇବର କାଫେ ପୂର୍ବରୁ ଯେତେବେଳେ ଏଇ ବିଜେଡି ପାର୍ଟି ଅଫିସ୍ ଥିଲା, ବିଜେପିର ପ୍ରଚାର ଅଫିସ ଗୋଟେ ଥିଲା, ତାକୁ ମଧ୍ୟ ଯେଉଁମାନେ ନେଇଥିଲେ ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ ବୋଲି ବିଜେଡି ମଧ୍ୟ ଦାବି କରୁଛି। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠି ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଏ ଘଟଣାକୁ ଯେତେବେଳେ ନେଇକି ରାଜନୀତିକରଣ କରାଯାଉଛି ଏବଂ ତାକୁ ବି କେତେକ ନିନ୍ଦା କରୁଛନ୍ତି। ଯେତେବେଳେ ଆମେ କଟକର ଜଣେ ପ୍ରତିକ୍ରିୟା ନେଉଥିଲେ ଜଣେ ସାଧାରଣ ଲୋକଙ୍କର, ସେ କହୁଥିଲେ ବିଜେଡି ଯେତେବେଳେ ରାଜ୍ୟରେ ସରକାର ବି ଥିଲା ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ଦୁଷ୍କର୍ମ, ବହୁତ ଗୁଡ଼ିଏ ହତ୍ୟା ମଧ୍ୟ ହୋଇଛି, ସେଠି ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ଯେଭଳି ଆପଣଙ୍କ ପରୀ କେସ୍ ଘଟଣା ହେଉ, ଆପଣଙ୍କର କୁନ୍ଦୁଲି ପୀଡ଼ିତା ହେଉ, ଇତିଶ୍ରୀ ଘଟଣା ହେଉ, ଏମିତି ବହୁତ ଗୋଟିଏ ଘଟଣା ଘଟିଛି ଯାହାଫଳରେ ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସେ ତତ୍କାଳୀନ ସରକାର ନ୍ୟାୟ ପ୍ରଦାନ କରିନାହାନ୍ତି। କିନ୍ତୁ ଏବେ ଯେଉଁ ଘଟଣା ଘଟୁଛି ପାଖାପାଖି ଯେତେବେଳେ ବିଜେଡି କହୁଛି ଯେ ଗତ 5 ମାସ ଭିତରେ ପାଖାପାଖି ରାଜ୍ୟର ବିଭିନ୍ନ ସ୍ଥାନରେ 7ଟି ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ରାଜ୍ୟ ସରକାର ଏକ ପ୍ରକାର ମାନେ ସ୍ଥାଣୁ ପାଲଟିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କିଭଳି ଏ ଘଟଣା ଘଟୁଛି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଏଭଳି ଘଟଣା ବାରମ୍ବାର ଘଟୁଥିଲା ବେଳେ ପୋଲିସ ପ୍ରଶାସନ ଚୁପ୍ ରହୁଛି, ପୋଲିସ ପ୍ରଶାସନ ତାର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଛି ଏବଂ ଯେଉଁମାନେ ପୀଡ଼ିତା ରହୁଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବାରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଭରତପୁର ଘଟଣା ଘଟିଛି ଏବଂ ପରେ ପରେ ଏଭଳି ଏକ ଘଟଣା କଟକରେ ଘଟିଛି, ଯେତେବେଳେ ଦଶହରା ଭସାଣି ସମୟରେ ଘଟଣା ଘଟିଛି, ପୀଡ଼ିତା ଯେତେବେଳେ ଯାଇଛନ୍ତି ପୁରୀଘାଟ ଥାନା ଯାଇଛନ୍ତି, କଟକ ସଦର ଥାନା ଯାଇଛନ୍ତି ଏବଂ ଅନ୍ୟ ଏକ ଥାନାକୁ ଯାଇଛନ୍ତି, ସିଏ ମଧ୍ୟ ପୋଲିସ ତାଙ୍କର ଏଫଆଇଆର ଗ୍ରହଣ କରିନାହିଁ। କ'ଣ ପାଇଁ ପୀଡ଼ିତାଙ୍କ ଏଫଆଇଆର ରଖୁନଥିଲା ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଏ ଘଟଣା ଲୋକଲୋଚନକୁ ଆସିଲା, ଗଣମାଧ୍ୟମରେ ପ୍ରକାଶ ପାଇଲେ, ତାପରେ ବାଦାମବାଡ଼ି ଥାନା ଏଇ ପୀଡ଼ିତାଙ୍କର ଏଫଆଇଆରକୁ ରଖିଛି ଏବଂ ତାକୁ ଇନଭେଷ୍ଟିଗେସନ ଜାରି ଅଛି। କିନ୍ତୁ ଏ ଘଟଣା ଯେହେତୁ ବହୁତ ଦିନ ବିତିଗଲାଣି, ଦଶହରା ଭସାଣିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 15-20 ଦିନ ବିତିଗଲାଣି, କିନ୍ତୁ ଯେତେବେଳେ ପୀଡ଼ିତାଙ୍କର ମେଡ଼ିକାଲ ଏକ୍ଜାମ ହୋଇପାରିନି ଏବଂ 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ ହୋଇପାରୁନି ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣା କିଭଳି ତଦନ୍ତ ହେବ ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଗୋଟେ ପଟେ ଯେତେବେଳେ 6 ଜଣ ଯୁବକ ଏଇ ଯେଉଁ ଘଟଣାରେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ମଧ୍ୟ ଫେରାର ହୋଇଛି, ତା ପାଖରେ କିଭଳି ପୋଲିସ ପହଞ୍ଚିକି ତାଙ୍କୁ ଧରିବ ତାକୁ ମଧ୍ୟ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଘଟଣା କିଛି ଦିନ ପାଖାପାଖି 15ରୁ 20 ଦିନ ବିତିଗଲାଣି, ତେଣୁକରି କିଭଳି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, କିଭଳି ପୀଡ଼ିତାଙ୍କୁ ନ୍ୟାୟ ଦେବ ତାକୁ ମଧ୍ୟ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ମୋ ସହିତ ଆଜି ଆଲୋଚନାରେ ସାମିଲ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ ଥିଲେ କଟକ ପ୍ରତିନିଧି, ମୋନାଲିସା ଗନ୍ତା ଥିଲେ ଆଇନଜୀବୀ ଏବଂ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।